ମୁଁ କାଳିଆ। ଏହି ଘଟଣାଟି ମୋ ସହ 2001 ମସିହାରେ ଘଟିଥିଲା। ସେତେବେଳେ ଥାଏ ମାର୍ଚ୍ଚ ମାସ। ମାର୍ଚ୍ଚ ମାସରେ ଏତେ ଜୋରରେ ଗରମ ଥାଏ କି ବାହାରକୁ ବାହାରିବା ଅସମ୍ଭବ ଥିଲା। ବାହାରକୁ ବାହାରିଲେ ଏମିତି ଲାଗେ ସତେ ଯେମିତି ନିଆଁରେ ଦେହ ପୋଡ଼ି ହୋଇଯାଉଛି। ହେଲେ ସେସବୁକୁ ପଛରେ ପକାଇ ସେ ସମୟରେ ମୁଗ ଓ ବିରି ଉପୁଡ଼ା ଯାଉଥିଲା। ସେତେବେଳେ ମୁଁ ମଧ୍ୟ 10 ଖଣ୍ଡ କିଆରିରେ ମୁଗ ଚାଷ କରିଥାଏ। ଆମ ଘରେ ଏକଲା ପୁରୁଷ ଲୋକଟେ ମୁଁ, ତେଣୁ ମୁଗ ଉପୁଡ଼ା ସହିତ ବୁହାବୋହି କାର୍ଯ୍ୟ ସବୁ ମୋତେ କରିବାକୁ ପଡ଼ିବ। ଯଦି ଏହି କାମ ମୁଁ ଶୀଘ୍ର ନ କରେ, ତାହେଲେ ଜଣା ନାହିଁ କେତେବେଳେ ବର୍ଷା ହୋଇଯିବ ଓ ମୋର ସବୁ ମୁଗ ଗଜା ହୋଇଯିବ। ସେଥିପାଇଁ କାମକୁ ଶୀଘ୍ର ସାରିବା ପାଇଁ ସକାଳ 5ଟାରୁ ମୁଗ ଉପାଡ଼ିବା ପାଇଁ ଯାଏ ଓ 12ଟା ସୁଦ୍ଧା ପଳାଇ ଆସେ। ମୁଗ ଉପାଡ଼ି ଉପାଡ଼ି ପାଖ କିଆରି ସବୁ ସାରି ଦେଇଥିଲି। ହେଲେ ଯେଉଁ ଜମି ଗୁଡ଼ିକ ଦୂରରେ ଥିଲା, ସେଥିରେ ଥିବା ମୁଗ ଗୁଡ଼ିକ ଉପାଡ଼ି ନଥିଲି। ତେଣୁ ସେଦିନ ସକାଳ 5ଟାରୁ ମୋର ବଳଦ ଗାଡ଼ିରେ ଦୂର ଜମି ପାଖକୁ ଗଲି ମୁଗ ଉପାଡ଼ିବା ପାଇଁ। ଗଲାବେଳେ ମୋ ସାଥିରେ ଖାଦ୍ୟ ଓ ପାଣି ନେଇଥିଲି, କାରଣ ଘର ପାଖରେ ସିନା ମୋ ସ୍ତ୍ରୀ ଖାଇବାକୁ ନେଇ ଆସେ, ହେଲେ ଏତେ ଦୂରକୁ କିଏ ଅବା ନେଇକି ଯିବ। ଏପରି ଭାବନା ରଖି ମୋ ଶଗଡ଼ ଗାଡ଼ିରେ ଗୀତ ଗାଇ ଶେଷରେ ଜମି ପାଖରେ ପହଞ୍ଚିଗଲି। ସେଠାରେ ପହଞ୍ଚିଲା ପରେ ବଳଦ ଗାଡ଼ିକୁ ଗୋଟେ ଜାଗାରେ ରଖି ମୁଗ ଉପାଡ଼ିଲି। ମୁଗ ଉପାଡ଼ୁ ଉପାଡ଼ୁ ଧୀରେ ଧୀରେ ସମୟ ଗଡ଼ି 11ଟା ବାଜିଗଲା। ହେଲେ ସେଦିନ କାହିଁକି କେଜାଣି ପାଗଟା ଟିକେ କାଉଁଳିଆ ଥାଏ। ତେଣୁ ମୁଁ ଟିକେ ଶୀଘ୍ର ଶୀଘ୍ର ଖାଇଦେଇ ପୁଣି ମୁଗ ଉପୁଡ଼ାରେ ବ୍ୟସ୍ତ ରହିଲି। ଏମିତି 11ଟାରୁ 12:30 ପର୍ଯ୍ୟନ୍ତ ମୁଗ ଉପାଡ଼ିବା ପରେ ହଠାତ୍ ଜୋରରେ ଖରା ହେବାକୁ ଲାଗିଲା। ଏତେ ଜୋରରେ ଖରା ହେଲା କି ବିଲରେ ମୁଗ ଉପାଡ଼ିବା ଅସମ୍ଭବ ହୋଇଗଲା। ହେଲେ ମୁଁ ମନେ ମନେ ଗୋଟେ ଟାର୍ଗେଟ ନେଲି ଯେ ଯେତେ ଖରା ହେଲେ ପଛେ ହେଉ, ମୁଁ ଗୋଟେରେ ଫେରିବି। ଏହା କହି ମୁଗ ଉପାଡ଼ିବାରେ ଲାଗିଲି। ଉପାଡ଼ି ଉପାଡ଼ି ଯେତେବେଳେ ଗୋଟେ ବାଜିଗଲା, ମୋର ଉପୁଡ଼ା ବନ୍ଦ କରି ସବୁଆଡ଼େ ଟିକେ ନଜର ପକାଇଲି ଓ ଦେଖିଲି ଖରା ଯୋଗୁଁ ବିଲରେ ଗୋଟେ ବି ଲୋକ ନାହାନ୍ତି। ଏହା ଦେଖି ମୁଁ କହିଲି, ଆରେ ବାପରେ, ଜୋରେ ଖରା ଯୋଗୁଁ ବିଲ ପୁରା ଫାଙ୍କା ହୋଇଗଲାଣି। ତେଣୁ ମୋତେ ଶୀଘ୍ର ଏଠାରୁ ଯିବାକୁ ପଡ଼ିବ, ନହେଲେ ଏ ଖରାରେ ମୋର ଦେହ ହାତ ପୋଡ଼ିଯିବ। ଏହା କହି ମୋ ବଳଦ ଗାଡ଼ିରେ ରଖିଥିବା ପାଣି ଆଣି ମୁହଁ ଧୋଇଲି ଓ ତାପରେ ଘରକୁ ଯିବା ପାଇଁ ବାହାରି ପଡ଼ିଲି। ଗଲାବେଳେ ମୁଁ ମନେ ମନେ ବହୁତ ଖୁସି ଥାଏ, କାରଣ ସେଦିନ ମୁଁ ଯେତିକି କାମ କରିବି ବୋଲି ଭାବିକି ଆସିଥିଲି, ତାଠାରୁ ବହୁତ ଅଧିକ କାମ କରିଦେଇଥିଲି। ଏପରି ଖୁସି ହୋଇ ବଳଦ ଗାଡ଼ିରେ ଗୀତ ଗାଇ ଆଗେଇ ଚାଲିଲି। ଖରା ଯୋଗୁଁ ଦେହ ପୋଡ଼ିଗଲା ପରି ଲାଗିବାରୁ ମୁଁ ଟିକେ ବଳଦ ଗାଡ଼ିକୁ ଜୋରରେ ଚଲାଇଲି। 2001 ମସିହା ରାସ୍ତା ମାନେ ସୁଦୁ ମାଟି ଓ ଜଙ୍ଗଲିଆ ରାସ୍ତା ଓ ସାଥିରେ ଖରା ଅଧିକ ହେବାରୁ ରାସ୍ତାରେ ଗୋଟେ ବି ଲୋକ ନଥାନ୍ତି। କେବଳ ରାସ୍ତାରେ ଗଲାବେଳେ ମୋତେ ମୋ ବଳଦ ଗାଡ଼ିର ଆବାଜ ସହିତ ମୋ ଗୀତ କେବଳ ମୋ କାନକୁ ଶୁଭୁଥାଏ। ଏହା ଛଡ଼ା ସେଠାରେ ଆଉ କୌଣସି ଶବ୍ଦ ଶୁଭୁନଥାଏ। ତେଣୁ ସେଇ ସୁନସାନ ରାସ୍ତାକୁ କାଟିବା ପାଇଁ ମୁଁ ଗୀତକୁ ଟିକେ ଜୋରେ ଜୋରେ ଗାଇଲି। ଗୀତ ଗାଇ ଯାଉଥିବା ବେଳେ ହଠାତ୍ ମୋତେ ପାଉଁଜିର ଛମଛମ ଶବ୍ଦ ଶୁଭିଲା। ଏହି ଶବ୍ଦ ଶୁଣି ମୁଁ ମୋର ଗୀତ ଗାଇବା ବନ୍ଦ କରିଦେଲି ଓ କହିଲି, ଆରେ, ଏପରି ସୁନସାନ ରାସ୍ତାରେ କାହାର ପାଉଁଜିର ଶବ୍ଦ ଶୁଭୁଛି? ଏପରି କହି ସେ କାଳେ କେହି ମଣିଷ ଭାବି ମୁଁ ଆବାଜ ଦେଲି, ଆରେ, କିଏ ଅଛି ଜଙ୍ଗଲ ଭିତରେ? ଯଦି ତମେ କିଛି ବିପଦରେ ପଡ଼ିଛ, ତାହେଲେ ବିନା ଡରିକି ମୋ ପାଖକୁ ଆସ, ମୁଁ ତୁମର ସାହାଯ୍ୟ କରିବି। ଏପରି ବାରମ୍ବାର ଆବାଜ ଦେଲା ପରେ ମଧ୍ୟ ଭିତରୁ କୌଣସି ଉତ୍ତର ନ ଆସିବାରୁ ମୁଁ ପୂର୍ବଥର ପରି ଗୀତ ଗାଇ ଆଗେଇ ଚାଲିଲି। ଏମିତି ବଳଦ ଗାଡ଼ିରେ ଆଗକୁ ଯାଇଛି କି ନାହିଁ, ହଠାତ୍ ମୋ ବଳଦ ଗାଡ଼ିଟି ଅଟକି ଗଲା। ଅଟକି ଗଲା ପରେ ମୁଁ ଚଲାଇବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ବଳଦ ଗାଡ଼ିଟି ଚାଲୁନଥାଏ। ବଳଦ ଗାଡ଼ିଟି ନ ଚାଲିବାରୁ ମୁଁ ତଳକୁ ଓହ୍ଲାଇ ପଡ଼ି ଚକକୁ ଦେଖିଲି ଓ ସେଠାରେ ଏମିତି କିଛି ଜିନିଷ ଦେଖିଲି, ଯାହାକି ନିଆଁ ପରି ଗରମରେ ମୋତେ ଶୀତର ଅନୁଭବ କରାଇଦେଲା। ମୁଁ ଦେଖିଲି ମୋ ବଳଦ ଗାଡ଼ି ଚକ ତଳେ ଗୋଟିଏ ଲୋକ ଶୋଇଛି। ସେ ଲୋକକୁ ଦେଖି ଲାଗୁଥିଲା ତାର ଯେମିତି 45 ବର୍ଷ ହେବ। ଏହା ଦେଖି ମୁଁ ଟିକେ ଡରିଗଲି ଓ ମନେ ମନେ କହିଲି, ଆରେ, ମୁଁ ତ ବଳଦ ଗାଡ଼ି ଚଲାଇ ଚଲାଇ ଗଲି, ରାସ୍ତାରେ କେହି ନଥିଲେ, ହେଲେ ଏବେ ଏ ଲୋକ ଚକା ତଳେ ପଶିଲା କେମିତି? ଏମିତି କହି ଯେତେବେଳେ ସେ ଲୋକକୁ ଡାକିବାକୁ ଯାଉଥିଲି, ହଠାତ୍ ସେ ଲୋକ ଛିଡ଼ା ହୋଇପଡ଼ିଲା ଓ ସେଇ ବଳଦ ଗାଡ଼ିକୁ ଗୋଟିଏ ହାତରେ ଟେକିଦେଲା।
ଏହା ଦେଖି ମୁଁ ବହୁତ ଡରିଯାଇ ଦୌଡ଼ିବାକୁ ଲାଗିଲି। ଦୌଡ଼ିଲା ବେଳେ ସେ ଲୋକ ସେଇ ବଳଦ ଗାଡ଼ିକୁ ମୋ ଉପରକୁ ଛାଟିଦେଲା। ହେଲେ ମୋର ବେଳ ଭଲ ଥିବାରୁ ମୋ ଦେହରେ ସେଇ ବଳଦ ଗାଡ଼ି ବାଜିଲା ନାହିଁ ଓ ବଳଦ ଗାଡ଼ିଟି ତଳେ ପଡ଼ିଗଲା। ବଳଦ ଗାଡ଼ିଟି ତଳେ ପଡ଼ିଗଲା ପରେ ସେ ଲୋକ ସେଠାରୁ ଅଦୃଶ୍ୟ ହୋଇଗଲା। ସେ ଲୋକ ଅଦୃଶ୍ୟ ହୋଇଯିବା ଦେଖି ମୁଁ ଦୌଡ଼ିବା ବନ୍ଦ କଲି ଓ ମନେ ମନେ ବୁଝିଗଲି ଯେ ଇଏ କୌଣସି ମଣିଷ ନୁହଁ, ବରଂ ଇଏ ହେଉଛି ଏକ ଆତ୍ମା।